ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ କୁମାର ପତି ଏବଂ ମୋର ସହଯୋଗୀ ପଣ୍ଡିତ ଭାଇମାନେ। ଇଏ ପବିତ୍ର ଗଣେଶ ପୂଜା ଦିବସରେ ଅଡଶପୁର ଗ୍ରାମରେ ଅନୁଷ୍ଠିତ କରାଯାଉଥିବା କୁବେର ସାହିରେ ପଞ୍ଚଦିନାତ୍ମକ ଗଣେଶ ପୂଜା ସହିତ ଯଜ୍ଞର ଅନୁଷ୍ଠାନ କରାଯାଉଛି ଏବଂ ମହାସମାରୋହରେ ମଧ୍ୟ ହେଉଛି। ଯଜ୍ଞର ବିଧିବିଧାନ ଯେଉଁ ଭାବରେ କରାଯାଇଥାଏ, ଏ ଯଜ୍ଞ ମଧ୍ୟ ଗଣେଶ ଯଜ୍ଞ ରୂପରେ 5 ଦିନ ଧରି ମହାସମାରୋହରେ ଅନୁଷ୍ଠିତ କରାଯାଉଛି। ପ୍ରଥମ ଦିନ ପ୍ରଭୁଙ୍କର ନ୍ୟାସ ସହିତ ସର୍ବାଙ୍ଗ ଶରୀରରେ ଯେଉଁ ଯେଉଁ ଦେବତାମାନଙ୍କର ଆବାହନ କରାଯାଇଥାଏ, ନ୍ୟାସ କରାଯାଇଥାଏ, ବିଧିବିଧାନ ଅନୁସାରେ କାଲି କରାଯାଇଅଛନ୍ତି। ଏଭଳି ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପ୍ରଭୁଙ୍କର ଉପଚାର ପୂଜା କରାଯାଉଛି ଏବଂ ସ୍ଥାନୀୟ ମହାଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କର ଇଷ୍ଟଦେବ ଭାବରେ ତାଙ୍କର ଅଭିଷେକ କରାଯାଉଛି, ଆହୁତି ମଧ୍ୟ ପ୍ରଦାନ କରାଯାଉଛି। ଏଇଭଳି ଭାବରେ ପଞ୍ଚଦିନାତ୍ମକ ଗଣେଶ ଯଜ୍ଞ ଅନୁଷ୍ଠିତ କରାଯାଉଛି ଏବଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣପତୟେ ନମଃ। ଅନୁଷ୍ଠାନର ପରିଚାଳକ ହିସାବରେ ଅନୁଷ୍ଠାନ ସହିତ ସମ୍ପୂର୍ଣ୍ଣ ଆମକୁ ସହଯୋଗ ରୂପରେ ମୁଖ୍ୟକର୍ତ୍ତା ଫକୀରା ଭାଇନା ଅନୁଷ୍ଠାନର ମୁଖ୍ୟକର୍ତ୍ତା ଭାବରେ ଏବଂ ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମର ଅଞ୍ଚଳର ବହୁତ ସହଯୋଗରେ ଅନୁଷ୍ଠାନ ମଧ୍ୟ ବହୁତ ଆଡ଼ମ୍ବରରେ ତିଆରି କରାଯାଇଛି। ବହୁତ କଷ୍ଟରେ ଅନୁଷ୍ଠାନ ଗଢ଼ାଯାଇଛି। ଆଜିକୁ 17 ବର୍ଷ ହେବ ଏ ଅନୁଷ୍ଠାନ ଚାଲୁ ରହୁଛି ବହୁତ ଆନନ୍ଦରେ, ଦୀର୍ଘାୟୁ ମଧ୍ୟ ହେଉଛି। ପ୍ରଭୁଙ୍କ ଅପାର କରୁଣା, ଯିଏ ଯାହା ମାନସିକ ମଧ୍ୟ ଏଠି କରିଛନ୍ତି, ରୋଗୀଠାରୁ ଧନବାନ ହୋଇପାରୁଛନ୍ତି। ରୋଗୀ ଏଠୁ ନିରୋଗୀ ହୋଇକି ଏଇ ସ୍ଥାନରୁ ମନସ୍କାମନା ପୂର୍ଣ୍ଣ ହୋଇ ମଧ୍ୟ ଯାଉଛି। ପରିଚୟ ବି ଆପଣ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଯେଉଁମାନେ ଆସିଛନ୍ତି ସମସ୍ତ ପରିଚୟ ଏବଂ ଆମ କର୍ତ୍ତା ଫକୀର ଭାଇନା ଅଛନ୍ତି, ତାଙ୍କର ଅନୁଷ୍ଠାନ ଏବଂ ଅଭିଜ୍ଞତା କ'ଣ, ଏ ଅନୁଷ୍ଠାନ କେମିତି ଚାଲିଛି, ସେ ଆହୁରି ଆପଣମାନଙ୍କୁ ଭଲ ଭାବେ ବୁଝିପାରିବେ। ଆଜ୍ଞା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର। ମୁଁ ଆପଣମାନଙ୍କୁ କ'ଣ କହିବି, ଆମର ଏଇ କୁବେର ସାହିର ଏଇ ଅନୁଷ୍ଠାନ ପିଲାମାନଙ୍କର ବହୁତ କିଛି ଉଦ୍ୟମ ଅଛି। ଏ ପିଲାମାନେ ବହୁତ ଦୁଃଖ କଷ୍ଟ ଆଉ ବହୁତ କିଛି ସହ୍ୟ କରି ଏ ଅନୁଷ୍ଠାନଟି ଗଢ଼ିଛନ୍ତି। ଯାହା ହଉ, ଦୀର୍ଘ ବର୍ଷର ଅନୁଷ୍ଠାନ, 20 ବର୍ଷର ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। ଏ ପିଲାମାନଙ୍କର ବହୁତ କିଛି ଉଦ୍ୟମ ଫଳରେ ଆଜି ଏ ଅନୁଷ୍ଠାନ ବହୁତ ଉଚ୍ଚକୁ ଯାଇପାରିଛି। ଆଉ ଆମର ଯେଉଁ ନନାମାନେ ଅଛନ୍ତି, ଆମର ଯେଉଁ ରହିଲେ କର୍ତ୍ତା ଉପକର୍ତ୍ତା ମାନେ, ସେମାନଙ୍କର ଉଦ୍ୟମ ବି ବହୁତ ରହିଛି। ତାଙ୍କ ସହଯୋଗରୁ, ପିଲାମାନଙ୍କ ସହଯୋଗରୁ ଏ ଅନୁଷ୍ଠାନ ବହୁତ ଭଲରେ ଚାଲିଛି। ମୁଁ ଆଶା କରିବି ଏ ପିଲାମାନଙ୍କର ଉଦ୍ଦେଶ୍ୟ ସେମିତି ଥାଉ, ଭାତୃଭାବନା ଜାଗୃତ ହେଉ, ଏମାନେ ପୁନରାବୃତ୍ତି କରି ସେଇ ଜିନିଷଟାକୁ ବଢ଼େଇ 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 ଆଗକୁ ନିଅନ୍ତୁ, ଏହା ହିଁ ମୋର କାମନା। ଏତିକି କହି ମୁଁ ଧନ୍ୟବାଦ।
ଜୟ ଗୁରୁଦେବ। ମୁଁ ହେଉଛି ପାର୍ଥସାରଥୀ କର। ଲମ୍ବୋଦରಂ ନମସ୍ତୁଭ୍ୟಂ ସତତଂ ମୋଦକ ପ୍ରିୟ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ବିଘ୍ନର ଗଣପତିଙ୍କର ପୂଜାର ଆଜି ହେଉଛି ଦ୍ୱିତୀୟ ଦିବସ। ଗତକାଲି ଆମର ଯଜ୍ଞ ଆରମ୍ଭ କରାଯାଇଥିଲା। ପ୍ରାତଃ ମୁହୂର୍ତ୍ତରେ କଳସ ଯାତ୍ରା ପରେ ପରେ ଘଟମଣ୍ଡଳ ଇତ୍ୟାଦି ପୂଜା ସରିବା ପରେ ମହାପ୍ରଭୁ ଗଜାନନଙ୍କର ନ୍ୟାସ ଏବଂ ଷୋଡ଼ଶୋପଚାର ପୂଜା ସରିବା ପରେ ଆହୁତି ଏବଂ ସନ୍ଧ୍ୟା ସମୟରେ ଆଳତି ଏବଂ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ରହିଥିଲା। ଆଜି ଦ୍ୱିତୀୟ ଦିବସରେ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣ ଏ ମଣ୍ଡପକୁ ପ୍ରତିବର୍ଷ ବିଜେ କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା ଏବଂ ଏଠିକାର ଇଷ୍ଟଦେବ ପ୍ରଭୁ ନୃସିଂହନାଥଙ୍କର ମଧ୍ୟ ଆହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତି, ପୁଷ୍ପାଞ୍ଜଳି ଏବଂ ଭକ୍ତମାନଙ୍କର ଅନୁଷ୍ଠାନ ପ୍ରତି ସ୍ନେହ, ଭଲ ପାଇବା, ଆଦର ପ୍ରତିବର୍ଷ ଯେମିତି ରହେ, ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ ରହିଛି। ଅନେକ ଭକ୍ତ ଏଠାକୁ ଆସନ୍ତି, ଅନେକ ଆଶା ଅଭିଳାଷ ନେଇକରି ଆସନ୍ତି ଏବଂ ଭଗବାନ ଶ୍ରୀ ଗଜାନନ ଗଣପତି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ସମସ୍ତେ ଏଠି ଶୁଭ ଫଳ ପାଇକରି ଯାଆନ୍ତି। ଏବଂ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା ଯେତେ ଜଣ ଏଠାରେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏଠି ପରିପୂର୍ଣ୍ଣ ଭାବରେ ରହିଛି। ପୂର୍ଣ୍ଣାହୁତି ଦିବସରେ ଅତି ଆନନ୍ଦର ସହିତ ଏଠାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ଅନେକ ଭକ୍ତ ଏଠାକୁ ଆସନ୍ତି, ପ୍ରସାଦ ସେବନ କରନ୍ତି, ଆନନ୍ଦ ବଜାରର ଆନନ୍ଦ ମନର ସହିତ ଏଠି ପ୍ରସାଦ ପାଇକରି ଯାଆନ୍ତି। ଏବଂ ପ୍ରତ୍ୟେକ ଦିନ ଏଠି ଆମର ଭଜନ ସନ୍ଧ୍ୟା ହଉ, ଘୋଡ଼ା ନାଚ ହଉ, ପାରମ୍ପରିକ କଳା, ଓଡ଼ିଶାର ଯେତିକ ପାରମ୍ପରିକ କଳା ଏଠାରେ ଅନୁଷ୍ଠିତ କରାଯାଏ। ଅନେକ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ସହିତ ଏବଂ ମନୋରଞ୍ଜନର କାର୍ଯ୍ୟକ୍ରମକୁ ଦେଖି ଉପଭୋଗ କରିକି ଯାଆନ୍ତି। ମୁଁ ଏବେ ପ୍ରଭୁ ସେଇ ଗଣନାଥଙ୍କର ପାଦପଦ୍ମରେ ଏତିକି ପ୍ରାର୍ଥନା କରନ୍ତି, କୁବେର ସାହିର ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଇ ସବୁବେଳେ ରହିଥାଉ। ପ୍ରଭୁ ଆଶୀର୍ବାଦରେ ଖାଲି ଏଠିକି ନୁହେଁ, ଏ ଗ୍ରାମକୁ ନୁହଁ, ସାରା ବିଶ୍ୱକୁ ତାଙ୍କର ବିଘ୍ନ ହରଣ କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ଗଣପତି ବାବା, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜଗନ୍ନାଥ। ଆମର କୁବେର ସାହିର ମୁଁ ପୁରୁଣା ପିଲା, ବହୁତ ଦିନର ଅନୁଷ୍ଠାନର ପିଲାମାନଙ୍କର ଆଜି ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ହେଇକି ଆଜି ଯେଉଁ 20 ବର୍ଷର ଅନୁଷ୍ଠାନ ଆମେ ବଜାଇ ରଖିଛୁ। ଆମର ମୁଖ୍ୟ ଗ୍ରାମର ଦାଦା ଭାଇ କକା, ପ୍ରତ୍ୟେକ ଗ୍ରାମର ଆମର ଅଞ୍ଚଳର ଭାଇମାନଙ୍କ ସହଯୋଗରେ ଆଜି ଆମେ ଏ ଅନୁଷ୍ଠାନ ଆଗେଇ ନେଇଛୁ। ବହୁତ ଦୁଃଖ ଝଡ଼ କଷ୍ଟରେ ଆଜି ଦୀର୍ଘ 15-20 ବର୍ଷ ପୂର୍ବେ ଆମେ ଯେଉଁ ପ୍ରକାର ଅନୁଷ୍ଠାନରେ କରିଛୁ, ସେଇଟା ମୁଁ ଅଙ୍ଗେ ଲିଭେଇଛି। ଆଉ ବି ଭାଇମାନଙ୍କୁ କ'ଣ କହିବି, ବହୁତ ଦୁଃଖ କଷ୍ଟରେ ଆଜି ଆମର ଏ ଅନୁଷ୍ଠାନ ବଜାଇ ରହିକି ବହୁ ଆଗକୁ ଉପକୃତ ହୋଇଛି। ଆଉ ଆମ ପିଲାମାନଙ୍କର, ଆଜ୍ଞା କୁହନ୍ତୁ।
ଯୋଉ କରୁଛ, ଯୋଉ ବଜେଟ ଖର୍ଚ୍ଚ ହଉଛି, କେମିତି ସହଯୋଗ ଆପଣ କୋଉମାନେ ସବୁ କରୁଛନ୍ତି?
ସହଯୋଗ ଆମର ମେମ୍ବର, ସାହିର ପିଲାମାନଙ୍କୁ ନେଇକି 30-40 ମେମ୍ବର ଆମର ଆଜି ସହଯୋଗରେ ଆଜି ଆମ କାର୍ଯ୍ୟ ବହୁ କଷ୍ଟରେ ଆମେ ମେମ୍ବରମାନେ ପଇସା ପତ୍ର କଲେକ୍ସନ୍ କରି ମାସିକିଆ କେମିତି କେଉଁଠି କାର୍ଯ୍ୟ ହେବ। ଆଜି ଏତେ ବଡ଼ ଅନୁଷ୍ଠାନ ଯେତେବେଳେ ଆଗେଇଲାଣି ଦୀର୍ଘ 20 ବର୍ଷ ପୂର୍ବରୁ, ମାନେ ଆମେ ସେତେବେଳେ 1000 2000 ଟଙ୍କାରେ କରୁଥିଲୁ, ଅଇକା ଯାହାକି 3-4 ଲକ୍ଷ 5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଖର୍ଚ୍ଚ ଚାଲିଛି। ସେଇଟା ଆମ ପ୍ରତି ମେମ୍ବରମାନେ ଆମେ କଲେକ୍ସନ୍ କରି ପ୍ରତି ମାସରେ ମିଟିଂ କରି ଗୋଟାଏ ମିଟିଂ ରଖାଯାଉ, କାର୍ଯ୍ୟ କରାଯାଏ। ଗୋଟେ ମାସରେ ସବୁ ମେମ୍ବରମାନେ ଆମେ ବସିକି ଆଲୋଚନା ରହେ। ଆଜି ସେଇ ଆଲୋଚନା ନେଇ ଜାରି ରହି ଆଜି ପ୍ରଭୁଙ୍କ କୃପାରୁ ପ୍ରଭୁ ଗଣେଶ ଆଜି ଆମକୁ ବହୁତ ଆଗକୁ ନେଇଛନ୍ତି। ବିଶ୍ୱ ଶାନ୍ତି ଭସାଣି ତ ମେମ୍ବର ଭାଇ ଆମର president, secretary, vice president, cashier ଏମାନେ ସବୁ ବୁଝାବୁଝି କରନ୍ତି।